ଖମ୍ବାରିଗାଁ ପଞ୍ଚାୟତ ଅନ୍ତର୍ଗତ ଅନ୍ତରସିଙ୍ଗି ଗ୍ରାମ ଅଧିଷ୍ଠାତ୍ରୀ ଦେବୀ ଶ୍ରୀ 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 ମା ଚିନ୍ତାମଣି ଦେବୀଙ୍କ ବାର୍ଷିକ ଉତ୍ସବ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। 1967 ମସିହାରେ ଅନ୍ତରସିଙ୍ଗି ଗ୍ରାମବାସୀଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଏହି ପୁରାତନ ଦେବୀ ମନ୍ଦିରକୁ ଗ୍ରାମବାସୀଙ୍କ ପକ୍ଷରୁ ପୁନରୁଦ୍ଧାର କରାଯିବା ସହ ମନ୍ଦିର ଉନ୍ନତିକରଣରେ ସ୍ଥାନୀୟ ଅଞ୍ଚଳ ପାଇଁ ଆଦର୍ଶ ପାଲଟିଛି। ମନ୍ଦିର ଚତୁଃପାର୍ଶ୍ୱର ଭରପୁର ସୌନ୍ଦର୍ଯ୍ୟମୟ ମନୋଲୋଭା ପ୍ରାକୃତିକ ପରିବେଶ ଦର୍ଶନାର୍ଥୀଙ୍କୁ ଆକୃଷ୍ଟ କରିଥାଏ। ପୂର୍ବ ଦିଗରେ ବୋରିବାଡ଼, ଦକ୍ଷିଣ ଦିଗରେ ବରଙ୍କ, ପଶ୍ଚିମ ଦିଗରେ ଗୋପାଳପଲ୍ଲୀ ଓ ଉତ୍ତର ଦିଗରେ ଅନ୍ତରସିଙ୍ଗି ଗ୍ରାମ ମଧ୍ୟସ୍ଥ ଅବସ୍ଥିତ ଏହି ମନ୍ଦିରରେ ଗ୍ରାମ୍ୟ ଦେବୀ ମା ଶ୍ରୀ ଚିନ୍ତାମଣି ଦେବୀ ରୂପେ ପୂଜା ପାଇ ଆସୁଛନ୍ତି। ଚଳିତ ମଙ୍ଗଳବାର ଦିନ ଅନ୍ତରସିଙ୍ଗି ଗ୍ରାମ କମିଟି ଓ ମା ଚିନ୍ତାମଣି ସେବା ସଂଘ ପକ୍ଷରୁ ମାଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦିବା ସମୟରେ ହଜାର ହଜାର ମାଙ୍କ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ପ୍ରାତଃକାଳରେ ସମସ୍ତ ଗ୍ରାମ ମହିଳା କଳସ ଯାତ୍ରା କରି ମାଙ୍କ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବା ପରେ ମାଙ୍କ ପୂଜା ପ୍ରସ୍ତୁତି ଆରମ୍ଭ କରାଯାଇଥିଲା। ହଜାର ହଜାର ଭକ୍ତ ମାଙ୍କ ଦର୍ଶନ କରିବା ସହ ସହଯୋଗର ହାତ ବଢ଼ାଇଥିଲେ। ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ବୋରିବାଡ଼ ଗ୍ରାମର ନାମ ସଂକୀର୍ତ୍ତନ ମୁଖ୍ୟ ଆକର୍ଷଣ ହୋଇଥିଲା। ଏହା ସହିତ ଏହି ବାର୍ଷିକ ଉତ୍ସବରେ ମାଙ୍କ ଶ୍ରଦ୍ଧାଳୁ ଦର୍ଶନାର୍ଥୀଙ୍କ ପାଇଁ ଅନ୍ନଯଜ୍ଞର ଆୟୋଜନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ,